अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ୍ କହିଛନ୍ତି ଡାଡ୍, ୟାର ଉତ୍ତର ମତେ ଖୋଜିବାକୁ ପଡ଼ିବ।
ରାଗିଣୀ, ଜଲ୍ଦି ବାହାର, ଯିବା। ଅଟୋ ବହୁତ ସମୟ ହେଲାଣି ଅପେକ୍ଷା କଲାଣି, ଚାଲ।
ନାଇଁ, ତମେ ଦି ଜଣ ଯାଅ, ମୁଁ ଆଜି କଲେଜ ଯିବିନି।
କଲେଜ ଯିବନି? କାହିଁକି?
ଆକ୍ଚୁଆଲି ଡାଡ୍ ଫୋନ୍ କରିଥିଲେ ତ, ମୋର ଗୋଟେ ଜରୁରୀ କାମ ଅଛି।
ଆଚ୍ଛା ହଉ।
ସେ କଙ୍କଣକୁ ନେଇକି ସଙ୍ଗୀତ ଆଉ ରାଗିଣୀ ଭିତରେ ଏବେ କ'ଣ ଚାଲିଥିବ? ୟାକୁ ନେଇକି ଆଗକୁ କ'ଣ ହବାର ଅଛି, ସେ କ'ଣ ଭାବୁଥିବେ କେଜାଣି? ହ୍ୱିଲ୍ ଚେୟାରଟା ବି ବେଡ୍ ପାଖରେ ଥିଲେ ମୁଁ ନିଜେ ବାହାରେ ଯାଇକି ଶୁଣିକି ଆସିଥାନ୍ତି। ଆଉ ଇଏ ଆଣ୍ଟି ବି ଏମିତି ବାହାରକୁ ଗଲାବେଳେ ମୋତେ ଟିକେ ହ୍ୱିଲ୍ ଚେୟାରରେ ବାହାରକୁ ନେଇଯାଇଥିଲେ ହେଇନଥାନ୍ତା? ନିହାତି ବକସିଲେଟି, ମୋତେ କେମିତି ଏଇଠି ଛାଡ଼ି ଦେଇ ପଳେଇଛନ୍ତି।
ଚାରୁ, ମୁଁ ଶୁଣିଲି ତମେ ମୋତେ ହେଲ୍ପ କରିବାକୁ ଚାହୁଁଛ। Actually I am so sorry, ମୁଁ ଅଲରେଡ଼ି ଅନ୍ତରା ସାଙ୍ଗରେ ସବୁ କଥା ହେଇଯାଇଛି।
Go to the hell. ତମେ କାହାକୁ ନବ ଆଉ ନ ନବ I don't care. ଏବେ ତମେ ଯାଅ ଏଠୁ।
ଚିଲ୍ ଗର୍ଲ, ତମେ ଚାହୁଁଛ ବୋଲି ମୁଁ ଶୁଣିକି ଆସିଥିଲି।
ମୁଁ କ'ଣ ଚାହୁଁଥିଲି ସେ ବାବଦରେ ତମର ବିଲକୁଲ ବି ଧାରଣା ନାହିଁ। So leave me alone.
ଚାରୁ, ଦେଖ, ମୁଁ ତମ ପ୍ରତି ରୁଡ୍ ହେବାକୁ ଚାହୁଁନି, କିନ୍ତୁ ତମେ ରାଜ ପ୍ରତି ଟିକେ ଏକ୍ସେସ୍ ରୁଡନେସ୍ ଦେଖାଉଛ କାହିଁକି? ଗତକାଲି ତ ତମ ବିହେଭିୟର ରାଜଙ୍କ ପ୍ରତି ବହୁତ ଭଲ ଥିଲା, ଏବେ ସଡନଲି ତମ ଟେମ୍ପରମେଣ୍ଟ କେମିତି ବଦଳିଗଲା? That two 24 ଘଣ୍ଟା ବି ଲାଗିଲାନି।
ମୋ କଷ୍ଟଟା କ'ଣ ତମେ ବୁଝିପାରିବନି ରାଗିଣୀ। ଯିଏ ପଙ୍ଗୁ ହେଇକି ଅନ୍ୟମାନଙ୍କ ଉପରେ ନିର୍ଭର କରି ଚଳୁଥାଏ ନା, ତା ମାନସିକ ଅବସ୍ଥାଟା କ'ଣ ହୁଏ କେବଳ ସିଏ ଜାଣିପାରେ ଯିଏ ଭୋଗୁଥାଏ। ମୁଁ ଟିକେ ବାହାରକୁ ଯିବାକୁ ଚାହୁଁଛି, ହେଲେ ମୋ ହ୍ୱିଲ୍ ଚେୟାରଟା ଯାଇ ସେଠି। ସେଇଥିପାଇଁ ମୁଁ ଅଲରେଡ଼ି ରାଗିକି ଥିଲି, ଆଉ ରାଗରେ କ'ଣ ସବୁ କହିଗଲି। Raj please sorry, Ragini sorry.
It's okay. ମୁଁ ତମକୁ ବାହାରକୁ ନେଇଯିବି?
ନାଇଁ ରାଜ, ତମେ ଯାଅ, ମୁଁ ତାଙ୍କୁ ନେଇଯିବି। ଚାରୁ, ତମେ ମୋ ସାଙ୍ଗରେ ଯିବ ତ? ରାଜ, ତମେ ଯାଅ। ଚାରୁ, ତମେ ରାଜକୁ କ'ଣ କହୁଥିଲ? ଦେଖ, ତମେ ରାଜକୁ ଯାହା ବି କହିବାକୁ ଚାହୁଁଥିଲ ସେ ବାବଦରେ ତାଙ୍କର କିଛି ବି ଆଇଡ଼ିଆ ନାହିଁ। ହଁ, ମୋର ବି କିଛି ଆଇଡ଼ିଆ ନାହିଁ, କିନ୍ତୁ ମୁଁ ଜାଣିବାକୁ ଇଣ୍ଟରେଷ୍ଟେଡ୍ ତମେ କ'ଣ ଚାହୁଁଛ। କ'ଣ ମୁଁ ଯାହା ଭାବୁଛି ସେୟା? ଆରେ ଆରେ, ଡରୁଛ କାହିଁକି? ମୁଁ ତମକୁ କମ୍ପାନୀ ଦେବା କଥା ଭାବୁଛି। ତମେ କ'ଣ ମୋ କମ୍ପାନୀ ଚାହଁନି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।